ଦେଖନ୍ତୁ, ଯୋଉ ଆପଣ ତ ଜାଣିଥିବେ ଦେବାଶିଷ ସେଠୀ କେସ୍ଟା। ତ ସିଏ ଗୋଟେ ଆମ ଭଉଣୀକୁ ସ୍ୱୟଂଶ୍ରୀ ସିଂ କରିକି ତାଙ୍କୁ ଧକାପେଲି କରିକି ତାଙ୍କ ସହିତ ବହୁତ ମିସବିହେଭ୍ କରିଛନ୍ତି, ତାଙ୍କ ଫୋନ୍ ଭାଙ୍ଗିଛନ୍ତି। ଏବଂ ଆମେ ଦେବାଶିଷ ସେଠୀ କି ଆମେ ଅଣଛାତ୍ର ଉପରେ ସ୍ପେସିଫିକାଲି ଆମେ ମାନେ ଆପ୍ଲିକେସନ ବହୁତ ଲେଖିକି ଦେଇଛୁ, ଆମେ ପ୍ରିନ୍ସିପାଲଙ୍କୁ ଦେଇଛୁ। ପ୍ରିନ୍ସିପାଲ ସେଇଟା ପାଇଁ କଲେଜରେ ଆଇଡି ଚେକିଂ ହେରିକା ସବୁ କରେଇଲେ, ହେଲେ ବି ସିଏ ଗୋଟେ ବ୍ୟାକ୍ ସପୋର୍ଟ ଦ୍ୱାରା ଖାଲି କଲେଜ ସାରା ବୁଲୁଥିଲେ। ବ୍ୟାକ୍ ସେଟା ତ ମୁଁ କହିପାରିବିନି, କିନ୍ତୁ ଗେଟ୍ରେ ବୁଲିକି ସବୁଦିନ ସବୁଦିନ ଆସିକି ସବୁ ଝିଅ ପିଲାଙ୍କୁ ମିସବିହେଭ୍ କରୁଛନ୍ତି। ସବୁ ପିଲାଙ୍କୁ ଏମିତି କହୁଛନ୍ତି କି କଲ୍ ମାନେ ମୁଁ ମେସେଜ କରୁଛି, ତମେ ଯିବା, ଆମେ ବୁଲିବା ଯିବା, ଇଏ ଯିବା, ସିଏ ଯିବା। ଆଜ୍ଞା, ସିଏ ଦିଟା ଛୁଆର ବାପା, ସେ ଏମିତି କରୁଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ପବ୍ଲିକ ଇନଷ୍ଟିଟ୍ୟୁସନ। ସେମାନଙ୍କୁ ଯେତେ ବି ରେଷ୍ଟ୍ରିକ୍ଟ କଲେ ସେ ବାର ବାର ସେ ଆସୁଛନ୍ତି। ତ ତାଙ୍କୁ ମାନେ ଥରେ ବହୁତ ପ୍ରିନ୍ସିପାଲଙ୍କୁ ଆମେ ବହୁତ ଥର ଆପ୍ଲିକେସନ ଲେଖିକି ଦେଇଛୁ, ସେମାନେ ଏବଂ ଆକ୍ସନ ବି ନେଇଛନ୍ତି। ସେମାନେ ଆଇଡି କାର୍ଡ ଦେଖିକି ଛାଡ଼ିଆ, ମାନେ ଆଇଡି କାର୍ଡ ପର୍ଯ୍ୟନ୍ତ ଦେଖିକି ଛାଡୁଥିଲେ, କିନ୍ତୁ ତାପରେ ବି ସେମାନେ ପଶୁଥିଲେ।
ଆମେ ଆଲିଗେସନ ପାଇଲୁ, କ'ଣ କହିବେ ନେଇକି?
ଦେଖନ୍ତୁ, ଯୋଉ ଆପଣ ତ ଜାଣିଥିବେ ଦେବାଶିଷ ସେଠୀ କେସ୍ଟା। ତ ସିଏ ଗୋଟେ ଆମ ଭଉଣୀକୁ ସ୍ୱୟଂଶ୍ରୀ ସିଂ କରିକି ତାଙ୍କୁ ଧକାପେଲି କରିକି ତାଙ୍କ ସହିତ ବହୁତ ମିସବିହେଭ୍ କରିଛନ୍ତି, ତାଙ୍କ ଫୋନ୍ ଭାଙ୍ଗିଛନ୍ତି। ଏବଂ ଆମେ ଦେବାଶିଷ ସେଠୀ କି ଆମେ ଅଣଛାତ୍ର ଉପରେ ସ୍ପେସିଫିକାଲି ଆମେ ମାନେ ଆପ୍ଲିକେସନ ବହୁତ ଲେଖିକି ଦେଇଛୁ, ଆମେ ପ୍ରିନ୍ସିପାଲଙ୍କୁ ଦେଇଛୁ। ପ୍ରିନ୍ସିପାଲ ସେଇଟା ପାଇଁ କଲେଜରେ ଆଇଡି ଚେକିଂ ହେରିକା ସବୁ କରେଇଲେ, ହେଲେ ବି ସିଏ ଗୋଟେ ବ୍ୟାକ୍ ସପୋର୍ଟ ଦ୍ୱାରା ଖାଲି କଲେଜ ସାରା ବୁଲୁଥିଲେ। ବ୍ୟାକ୍ ସପୋର୍ଟ ହେଲା ଭଗବାନ ସାହୁ ବିକି। ସିଏ ବି ଏବଂ ସିଏ ଗୋଟେ ଦିଟା ମାନେ ଦିଟା ପିଲାଙ୍କ ବାପା ହେଲେ ବି ସିଏ କଲେଜଠି ଆସିକି ସବୁବେଳେ ସବୁଦିନ କଲେଜ ତାଙ୍କର ଦିଟା ଗାଡି XUV ଆଉ କ୍ରେଟା, ସେଇଟାରେ ବୁଲିଥାନ୍ତି ଆଉ ଝିଅ ପିଲାଙ୍କୁ ମିସବିହେଭ୍ କରିଥାନ୍ତି। ତାଙ୍କ ସପୋର୍ଟରେ ଅଣଛାତ୍ରମାନେ କଲେଜରେ ଡେଉଁଛନ୍ତି।
ଆଚ୍ଛା, ଯିଏ ଅଣଛାତ୍ର ପଶୁଛନ୍ତି, ତାକୁ ସପୋର୍ଟ କିଏ କରୁଛି?
ଆଜ୍ଞା।
ତ ବିକି ଯୋଉ କଥା କହୁଛନ୍ତି, ସିଏ ଏଠିକାର ଛାତ୍ର ନୁହନ୍ତି?
ସିଏ ଏଇଠିକାର କିଛି ନୁହନ୍ତି, ସେ ଏଇଠିକାର
ଗେଟ୍ରେ ଏଣ୍ଟ୍ରି କରୁଛନ୍ତି କେମିତି ସେମାନେ?
ସେଟା ତ ମୁଁ କହିପାରିବିନି, କିନ୍ତୁ ଗେଟ୍ରେ ବୁଲିକି ସବୁଦିନ ସବୁଦିନ ଆସିକି ସବୁ ଝିଅ ପିଲାଙ୍କୁ ମିସବିହେଭ୍ କରୁଛନ୍ତି। ସବୁ ପିଲାଙ୍କୁ ଏମିତି କହୁଛନ୍ତି କି କଲ୍ ମାନେ ମୁଁ ମେସେଜ କରୁଛି, ତମେ ଯିବା, ଆମେ ବୁଲିବା ଯିବା, ଇଏ ଯିବା, ସିଏ ଯିବା। ଆଜ୍ଞା, ସିଏ ଦିଟା ଛୁଆର ବାପା, ସେ ଏମିତି କରୁଛନ୍ତି।
ଆଚ୍ଛା, ଏହାକୁ ନେଇକି ଆପଣ ପାଖ ପୋଲିସ ଷ୍ଟେସନ କିମ୍ବା ଆପଣଙ୍କର ଯିଏ ଅଛନ୍ତି ପ୍ରିନ୍ସିପାଲ, ତାଙ୍କ କାନରେ ପକେଇଥିଲେ?
ଆମେ ପ୍ରିନ୍ସିପାଲଙ୍କୁ ଆପ୍ଲିକେସନ ଦେଇଥିଲୁ ଅଣଛାତ୍ରଙ୍କୁ ନେଇକି କି ଅଣଛାତ୍ର ଏମିତି ପଶୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି। କିନ୍ତୁ ଯେହେତୁ ଭଗବାନ ସାହୁ ବିକିଙ୍କ ସପୋର୍ଟ ଦ୍ୱାରା ଏ ଦେବାଶିଷ ସେଠୀ କଲେଜକୁ ବାର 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 ତାକୁ ବହୁତ ଥର ପ୍ରିନ୍ସିପାଲ ଡାକି ବି ଥିଲେ, କିନ୍ତୁ ସିଏ ପ୍ରିନ୍ସିପାଲଙ୍କ କଥା ବି ଶୁଣୁନଥିଲା। ତାପରେ ଆମେ ସବୁ ମିଶିକି ତାଙ୍କୁ ପୋଲିସ
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ କି କଲେଜର ସିକ୍ୟୁରିଟିଟା ବଢୁ, ଏ ଯୋଉ ଅଣଛାତ୍ର ମାନେ ଏମିତି ମନ ଇଚ୍ଛା ପଶୁଛନ୍ତି, ସେଇଟା ଆଉ ନ ହଉ। ଅଣଛାତ୍ର ମାନଙ୍କୁ କଲେଜ ବାହାରେ ହିଁ ଠିକ, ଏ କଲେଜ ଭିତରେ ନ ପଶନ୍ତୁ।
ଭାଇ, ବାରମ୍ବାର ଏମିତି ଘଟଣା ଘଟୁଛି ତ କାହିଁ ଦୃଢ଼ କାର୍ଯ୍ୟାନୁଷ୍ଠାନ କଣ ପାଇଁ ନିଆଯାଉନି? ଆଉ କୋଉଠି ତ୍ରୁଟି ରହୁଛି ଯୋଉଥିପାଇଁ କି ବାରମ୍ବାର ଏଇଭଳିଆ ଭୁଲ କଲେଜ କ୍ୟାମ୍ପସ ଭିତରେ ରହୁଛି?
ଦେଖନ୍ତୁ, ଏଇଟା ଗୋଟେ ପବ୍ଲିକ ଇନଷ୍ଟିଟ୍ୟୁସନ। ସେମାନଙ୍କୁ ଯେତେ ବି ରେଷ୍ଟ୍ରିକ୍ଟ କଲେ ସେ ବାର ବାର ସେ ଆସୁଛନ୍ତି। ତ ତାଙ୍କୁ ମାନେ ଥରେ ବହୁତ ପ୍ରିନ୍ସିପାଲଙ୍କୁ ଆମେ ବହୁତ ଥର ଆପ୍ଲିକେସନ ଲେଖିକି ଦେଇଛୁ, ସେମାନେ ଏବଂ ଆକ୍ସନ ବି ନେଇଛନ୍ତି। ସେମାନେ ଆଇଡି କାର୍ଡ ଦେଖିକି ଛାଡ଼ିଆ, ମାନେ ଆଇଡି କାର୍ଡ ପର୍ଯ୍ୟନ୍ତ ଦେଖିକି ଛାଡୁଥିଲେ, କିନ୍ତୁ ତାପରେ ବି ସେମାନେ ପଶୁଥିଲେ।